ଶୀତ ଋତୁ ଆସିଲେ ଚିଲିକାକୁ ଆସିଥାନ୍ତି ଅନେକ ପ୍ରଜାତିର ବିଦେଶାଗତ ପକ୍ଷୀ। ଏହି ଅତିଥି ପକ୍ଷୀମାନଙ୍କ ଆସିବା ଦ୍ୱାରା ଚିଲିକାର ସୌନ୍ଦର୍ଯ୍ୟକୁ ରୋମାଞ୍ଚକର କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, କେତେକ ଖଳ ପ୍ରକୃତିର ଲୋକ ଏହି ନିରୀହ ପକ୍ଷୀଙ୍କର ଶିକାର କରିବା ଦ୍ୱାରା ଧୀରେ ଧୀରେ ବିଦେଶାଗତ ପକ୍ଷୀମାନଙ୍କର ସଂଖ୍ୟା କମିବାରେ ଲାଗିଛି। ଚିଲିକାରେ ପକ୍ଷୀ ଶିକାର ଉପରେ ପ୍ରତିବଦ୍ଧତା ଥିବା ସତ୍ତ୍ୱେ କଟକଣାକୁ ବେଖାତିର କରି ଶିକାରୀମାନେ ଲୁଚିଛପି ଏବେ ବି ପକ୍ଷୀ ଶିକାର କରୁଥିବାର ଦେଖିବାକୁ ମିଳିଛି। ଏଭଳି ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିବା ପରେ ତତ୍ପର ହୋଇ ଉଠିଛି ବନ୍ୟପ୍ରାଣୀ ବିଭାଗ। ପକ୍ଷୀ ଶିକାର କରି ମାଂସ ଖାଇବା ପୂର୍ବରୁ ଦୁଇ ଶିକାରୀଙ୍କୁ ବାନ୍ଧିଛି ବନ ବିଭାଗ। ଏହାସହ ସେମାନଙ୍କଠାରୁ 14ଟି ବିଦେଶାଗତ ପକ୍ଷୀ ମଧ୍ୟ ଜବତ କରାଯାଇଥିବା ସୂଚନା ମିଳିଛି। ଏଠାରେ ପ୍ରକାଶଯୋଗ୍ୟ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରେଞ୍ଜ ଅଧୀନସ୍ଥ ଭୂଷଣ୍ଡପୁର ଚିଲିକା କୂଳ ନିକଟରେ ଦୁଇ ଜଣ ଶିକାରୀ ପକ୍ଷୀ ଶିକାର କରୁଥିଲେ। ଖବର ପାଇ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଶିକାରୀଙ୍କୁ କାବୁ କରିବା ସହିତ ସେମାନଙ୍କ ନିକଟରୁ 14ଟି ମୃତ ପକ୍ଷୀ ଜବତ କରିବା ସହିତ ଦୁଇ ଶିକାରୀଙ୍କୁ ଗିରଫ ମଧ୍ୟ କରିଛନ୍ତି। ଗିରଫ ଅଭିଯୁକ୍ତ ଦୁଇ ଶିକାରୀ ହେଉଛନ୍ତି ପୁରୀ ଜିଲ୍ଲା ଗଡ଼ିଶାଗଦା ଥାନା ଅନ୍ତର୍ଗତ ଦେଇପୁର ଗାଁର ସନ୍ତୋଷ ପଲାଇ ଓ ଟୁଲୁ ପଲାଇ। ଏନେଇ ଗଣମାଧ୍ୟମକୁ ରେଞ୍ଜର ବିରାଜ ଦାସ ସୂଚନା ଦେଇଛନ୍ତି। ଚିଲିକାରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।